ସମୁଦ୍ର ମଝିରେ ବଳ ଗୋଟାଉଛି ବାତ୍ୟା। ଏହାର ନାମକରଣ ମଧ୍ୟ ହୋଇସାରିଛି। ଦାନା ରୂପକ ଏହି ବାତ୍ୟା ଆସନ୍ତା 24 ତାରିଖରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଦାନା ନାମକ ଏହି ବାତ୍ୟା ଯଦି ଉପକୂଳ ଆଡ଼କୁ ମାଡ଼ି ଆସେ, ତେବେ ପବନ ଏବଂ ବର୍ଷାର ବେଗ ମଧ୍ୟ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷରେ ବାତ୍ୟାର ପ୍ରାକ୍ ସୂଚନା ମିଳିବା ପରେ ଏହାର ମୁକାବିଲା ପାଇଁ ତତ୍ପର ହୋଇଉଠିଛନ୍ତି ରାଜ୍ୟ ସରକାର। ଆସନ୍ତୁ ଦେଖିବା ଏସ୍ଏମ୍ସିଟି ନ୍ୟୁଜ୍ ପକ୍ଷରୁ ପ୍ରସ୍ତୁତ ଆମର ଏହି ରିପୋର୍ଟ।
ଉତ୍ତର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଉଛି। ଏପରିକି ଏହି ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି କରିଛି। ଏହା କ୍ରମଶଃ ପଶ୍ଚିମ ଓ ଉତ୍ତର ପଶ୍ଚିମ ମୁଖା ହୋଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ଏହା ଲଘୁଚାପ ଅବପାତର ରୂପ ନେବ। ଘୂର୍ଣ୍ଣିବଳୟଟି ଏବେ ମଝି ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ବଳ ଗୋଟାଉଥିବା ବେଳେ ଏହାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଲୋକମାନେ ଆତଙ୍କିତ ହୋଇପଡ଼ିଲେଣି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ର ନାମ ତାଲିକା ଅନୁସାରେ ଏହି ବାତ୍ୟାର ନାମକରଣ ହୋଇଛି। ଫାଇଲିନ୍, ହୁଡ୍ହୁଡ୍ ଏଭଳି ଏହାର ନାମ ଦାନା ରଖାଯାଇଛି। ତେବେ ଏହି ବାତ୍ୟା ବା ଦାନା କେଉଁଠି ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ। ମାତ୍ର ଏହାର ପ୍ରଭାବରେ ଉପକୂଳ ଜିଲ୍ଲାମାନଙ୍କରେ ବର୍ଷା ଏବଂ ପବନର ବେଗ ସର୍ବାଧିକ ରହିବ। 23 ତାରିଖ ସକାଳେ ଯଦି ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନିଏ, ତେବେ 24 ତାରିଖ ସକାଳେ ଏହା ନିଶ୍ଚିତ ଭାବେ ସ୍ଥଳଭାଗ ଛୁଇଁବ। ଏବେଠାରୁ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଲାଗିପଡ଼ିଛି ଏବଂ ଏଥିପାଇଁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ସାଟେଲାଇଟ୍ ଚିତ୍ର ଅନୁସାରେ ଘୂର୍ଣ୍ଣିବଳୟଟି ଯେଉଁ ଆଡ଼କୁ ମୁହାଁଉଛି, ସେଥିରୁ ଆକଳନ କରାଯାଉଛି ଯେ ବାତ୍ୟା ଦାନା ଓଡ଼ିଶା ଉପକୂଳ ଦେଇ ପାସ୍ କରିବ। ଏପରିକି ଓଡ଼ିଶା ସୀମାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ପାଇଁ ଏବେ ଓଡ଼ିଶାରେ ମୁକାବିଲାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। 23ରୁ 25 ତାରିଖ ପର୍ଯ୍ୟନ୍ତ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଲୋକଙ୍କୁ କିଭଳି ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯିବ ଏବଂ ସବୁଆଡ଼େ ଯେପରି ଖାଦ୍ୟ ପାଣି ମହଜୁଦ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଦାନା ସ୍ଥଳଭାଗ ଛୁଇଁଲେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ହେବାର ସମ୍ଭାବନା ରହିଥିବାରୁ ଉପକୂଳ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରାଯିବାକୁ ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। Bureau report, SMCT news.